ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ ବାହାରିଲୁ ଫତେଗଡ଼ ରାମ ମନ୍ଦିର। ସନେୟା, ମୁଁ ଆଉ ଆହୁରି ଗେଷ୍ଟ ଅଛନ୍ତି ଆଗରେ। ସନେୟା ଏଇଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଆଜି ମଜାମସ୍ତି ହବ। ଆଉ ସନେୟା କ'ଣ କରୁଛ? ସନେୟା କାହିଁ? ସିଏ ପଛପଟକୁ ଅନେଇଛି।
ତାକୁ ଇଏ ଦବ, କଣ କହିଲ, ତାକୁ ପଇଡ଼ ପାଣି ତାକୁ ଦବ। ଯୋଉ ଆମର ଏମିତି ସୋରିଷ ଦାନା ଭଳିଆ ନୁହଁ, ତାକୁ ପକେଇ ଦବା କଥା ଏବେ।
ହାଏ କହିଦିଅ ସନେୟା, ହାଏ କହିଦିଅ। ଏପଟେ ଏପଟେ ଏଇଠି। ହଁ,
ଆମ ସାନଟା ଯେମିତି ଖାଇବା ପିଇବା ଭୁଲ କରୁଛି।
ଆମେ ଏଇଠି ବାଟରେ ବର୍ତ୍ତମାନ ରହିଛୁ ଟିକେ ଜଳଖିଆ କରିବା ପାଇଁ, ବ୍ରେକଫାଷ୍ଟ।
ସକାଳୁ ନା ସକାଳୁ ନାନ ଖାଇବ।
ହେଁ ହଁ, ନା ନା, ଏବେ ମିଳିବ ତ ଆଉ। ଖାଇଦିଅ ଖାଇଦିଅ ଖାଇଦିଅ, ଯିବା। ତମେ ଟିକେ ଖାଇଦିଅ,
ଖାଇଦିଅ, ଖାଇଦ। ଖାଉନା ଖାଉନା।
ଖାଇଦିଅ ଟିକେ। ହଁ,
ସେତିକି।
କଳାପଥର 13 କିଲୋମିଟର।
ସିଏ ଶୋଇପଇଲା, ତାକୁ ହାଲିଆ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଆମେ ରାମ ମନ୍ଦିର ଯିବା ରୋଡ଼ରେ କେତେ ସୁନ୍ଦର ଲୋକେସନରେ ଆମେ ଯାଉଛୁ। ଦି ସାଇଡ଼ରେ ଗଛ, ବଢ଼ିଆ ଲାଗୁଛି ଲୋକେସନଟା।
ତମର ଖାଲି ପୂର୍ବରୁ ତର୍କ ପଡିଯାଇଛି, ଖାଲି ସ୍ମାଇଲ୍ କାଲି ବଢିଆ।
ତଳେ ସବୁ ଗାଡ଼ି ରଖିଛନ୍ତି, ଭୋଜି କରୁଛନ୍ତି ବୋଧେ। ଆଉ
ଭୋଜି କରିବା ପାଇଁ ବଢିଆ ଜାଗା ଅଛି।
ହଁ, ଆଗରେ ଆହୁରି
ଛୁଆଙ୍କୁ ଡାକ ଟିକେ ଦେଖିବେ, କଥା ହେଲେ ତ ସୁଟିଂ କଲା ବେଳେ। କାକୁଡ଼ି ଥିଲା, କାକୁଡ଼ି କୋଳି ଥିଲା।
କାକୁଡ଼ି। ଏଇଟା କି କୋଳି?
ଦେଖ
ବରକୋଳି ହେଇଥିବ,
ନାଇଁ,
ଦେଖ, ଗଛ
ହଁ,
କାଶୀକୋଳି।
କୋଲି କୋଲି ତୋଲି ପକଉଛନ୍ତି।
କୋଉ କୋଳି କେଜାଣି।
କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ଆମର ଏଇଟା ସେକେଣ୍ଡ ଅଯୋଧ୍ୟା, ଲୋକ କହିସାରିଲେଣି ଅଲରେଡ଼ି। ଯୋଉଦିନ ସେଠି ହେଲା ଅଯୋଧ୍ୟାରେ ପ୍ରତିଷ୍ଠା, ଏଇ ମନ୍ଦିର ସେଇଦିନ ହିଁ ପ୍ରତିଷ୍ଠା ହେଇଛି।
କଟି କଟି ଉପରକୁ ଯିବ, କେମିତି ଉପରକୁ ଯିବା?
କେତେ ଚଉଡ଼ା ରୋଡ ଦେଖୁଛ,
ଏ ଯିବା।
ହଁ, ଏଇଟା ପାହାଡ଼ କାଟିକି କରିଛନ୍ତି ଆଉ
ପାହାଡ କାଟି ଦେଇଛନ୍ତି ନା,
ବହୁତ ଚଉଡ଼ା ରୋଡ।
ଭଲ। ହୁଁ, କାଟିକି ରୋଡ଼।
ଏଇ ତଳ ଦେଖାଗଲାଣି। ଆଉ କେମିତି ଆମେ ଯାଉଛେ
ଯୋଉ ଯାଇନଥିଲେ ମାତା, ଯୋଉ କଣ ସେଟା, ମୁମ୍ବାଇ ଶିରିଡି, ନାସିକରେ ମାତାଙ୍କ ମନ୍ଦିର।
ଯାଉଛେ, ଦେଖ ଟିକେ।
ସନେ, ପାହାଡ଼ ଦେଖ।
ଗୁନା ଭଲ ଲାଗୁନି?
ତାକୁ ତ ହାଲିଆ ହେଇଗଲେଣି।
ଗୁନା ଦେଖ ମା, ଏ ମା, ପାହାଡ଼ ଚଢିଗଲୁ ଆମେ। ବାସନ୍ତୀ, ମୁଁ ୟାର କେମିତି ଚଲେଇବି ତମକୁ ଦେଖିକି କହିଦଉଛ, ରୋଡ ଦେଖିଛ।
ଆଜ୍ଞା।
ତମକୁ ଥଣ୍ଡା ଲାଗୁଛି?
ଡର ମତେ ଲାଗୁନି, ତମକୁ ଲାଗୁଛି?
ଆଉ
ଏମିତି ରୋଡ
ବଢିଆ କରିଦେଇଛନ୍ତି ରୋଡ,
ପାହାଡ଼ ଯାଉଛୁ।
ଲୋକ ଆସିଲେଣି ନା, ବହୁତ ଲୋକ ଏଠିକି।
କାଟି ଦେଇଛନ୍ତି ପୁରା।
କଣ କରିଦେଲେ ବାବା,
ଛୋଟ ଛୁଆ ପିକନିକ ଆସୁଛନ୍ତି।
ହଁ।
ଏଇଟା ଗୋଟେ କାଟି ଦେଇଛି,
ଚଢା ଚଢି ହେଇଯିବ।
କାଟି ଦେଇଛନ୍ତି ଗଛ ଏଇଟା।
ବଡ ହେଲାଣି ପିଲା ସବୁ।
ୱାଓ, ଏତେ କାଟିକୁ ଗଛ କରି ଦେଇଛନ୍ତି ଗଛ।
ହୁଁ,
ତମେ ଭିଡିଓ କରିଥାଅ।
ଚାଲିଛି ଭିଡିଓ।
ବଢିଆ ଦେଖ, ଏଇଠି ଦେଖ, ଏଇଠି ସବୁ ଯୋଉ ଗଛ ଲାଗିନି, ଗଛ
ଏଠି ଗୋଟେ ବ୍ୟାରିକେଡ କରିଦେଲେ ଭଲ ହବ।
ଗଛ ବଢେଇଲା ପରେ ନା ଅଟୋମେଟିକ ବ୍ୟାରିକେଡ ହେଇଯିବ।
ହଁ ହଁ, ନା କାହିଁକିନା ଇଏ ଅଲଗା ଲୋକ କେତେବେଳେ କେମିତି ଯିବା ଆସିବା କରୁଛନ୍ତି।
ଏସବୁ ଗଛ ସବୁ ବଢିଯିବ। ହଁ, ଇଏ ପାଣି, ସେଟା ପାଣି ନା କଣ
ରାତି ଟାଇମରେ ଜଣା ପଡିବନି ନା, ଦିନରେ
ସେଟା କୁହୁଡ଼ି
କୁହୁଡ଼ି?
ଜଣା ପଡିବ।
କୁହୁଡ଼ି ଦେଖାଯାଉଛି, ପାଣି ନୁହଁ।
କୁହୁଡ଼ି।
ହଁ, ପୁରା କୁହୁଡ଼ି। ଆମେ ପୁରା ଟପକୁ ପଳେଇ ନା, ଆଉ ଖାଲି ଗୋଟେ ଟର୍ନ ନେଲେ ଉପରେ ପହଞ୍ଚିବା।
ତମେ ଆସିଛ ତ
ହୁଁ, ସେଠି ବଢିଆ ଲାଗିଲା।
ହୁଁ,
ଓ ଡର ମାଡୁଛି।
କଣ ତ କୁହନ୍ତି। ମୁଁ ଦେଖିବି, ମୋର ଅଛି, ମୋ ଫଟୋ ମୋବାଇଲ ଦେଖିବି।
ଏଇଟା ତ ବହୁତ
ସନିଆ ଦେଖ କେତେ ତଳେ, ଦେଖୁଛ କେତେ ତଳେ? ଦେଖ ତଳକୁ ଦେଖ।
ବଢିଆ ଜାଗାଟା ନା?
ମା କହୁଥିଲେ
ଗୁନି ଦେଖ ବାବା ଗୁନି,
କେତେ ଉପରକୁ ଆମେ ଆସିଲେଣି।
ପାହାଡ ପୁରା ଉପରକୁ ଯିବାକୁ ପଡିବ।
ହଁ ବା, ଆଉ ଗୋଟେ ରାଉଣ୍ଡ ତ।
ଅଟୋ ବି ସବୁ ଆସୁଛି ନା।
ପୁରା ତଳ ଦେଖାଯାଉଛି।
ବଢିଆ ଦେଖାଯାଉନି ଭିଉ
ଏଇଟା ପୁରୁଣା ରୋଡ ଥିଲା ବୋଧେ, କଂକ୍ରିଟ ଥିଲା।
ଏଇଟା? ହଁ, ପୁରୁଣା ରୋଡ ବୋଧେ କି କଣ, ମୁଁ ତ ଜାଣିନି।
ଏ ପୁରୁଣା ଟିକେ ଏମିତି ଟିକେ ଚଢେଇ ଥିଲା।
ଦେଖିଲୁ
ଗାଡି ଯାଉଛି ହର୍ନ।
ସରିଲା ସରିଲା ସରିଲା।
ଗୁନିଆ ଭଲ ଲାଗୁଛି ବା। ମୋ ଝିଅଟି ଦେଖିଦେନି ମତେ, ମୁଁ ଗାଡ଼ି ଠିକ ଚଲେଇ ପାରୁନି।
ଦେଖିଲ,
ଏ ଜୀବନ ପରା ଜାଣିନ କି?
ଆମେ ନହେଲେ ଆଇଲା ବେଳକୁ ବାବା ଗାଡ଼ି ନେଇ ପଳେଇଛନ୍ତି, ଚାଲି ଚାଲି ତଳକୁ ଯିବା ନହେଲେ। ଆଉ
ନହେଲେ ମା, ମୋ ଝିଅ ଗୋଡ଼ କାଟିବ।
ଗଲା, ଆରମ୍ଭ ହେଲେ ସେ କମ୍ପ୍ଲିଟ୍ କରିବ। ଏଇଟା ସରିଲା, ଏଇ ଉପରେ ତ ମନ୍ଦିରଟା।
ବାବା, ମୁଁ କହିବି ବାଇକ୍ ରିକ୍ସ
ଆମେ ହଁ ଗାଡ଼ିଟା ରଖିବା, ସେଇପଟୁ ନେଇଯିବା।
ୱାଓ, ବଢିଆ ହେଇଛି।
ବହୁତ ପାର୍କିଂ। ଏଟା ପୂଜା ସାମଗ୍ରୀ
କେତେ ଲୋକ।
ପୁରା ଉପରେ କରୁଛନ୍ତି ନା, ପାହାଡ ଉପରେ।
ସୁଇଟ୍। ଯାହା ହଉ ଭଗବାନ ଭିଡ଼ ନାହିଁ ପ୍ରଭୁ।
ଫାଇନାଲି ଆମେ ଫତେଗଡ଼ ରାମ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିରର ଭିଜୁଆଲ କିଛି ଏମିତି। ଏଠି ସବୁ ମାର୍କେଟ। ନାଇଁ, ଆସ ମୋ ପାଖକୁ ଆସ। ଏଇଟା ହଉଛି ମନ୍ଦିର। ଚିନୁ ହରିଆ ଏଠି ଆସୁଛନ୍ତି। ମାମା ଆସୁ, ଆଇସ୍କ୍ରିମ୍ ଖାଇବ। ତମେ ଚାଲ। ପାହାଡ଼ ଉପର ଭିଜୁଆଲଟା କେମିତି ଦେଖାଯାଉ ଦେଖନ୍ତୁ।
ଇଏ ଆଗେ ଗୋଟେ ଏଇଟା ବୁଲିବା, ତାପରେ ଭିତରେ ପଶିବା ନା କଣ କହୁଛ? ନା ପରେ ବୁଲିବା?
ନାଇଁ ନାଇଁ, ଆଗ ଭିତରୁ
ବାଇଟ୍ ମାନେ, ବାଇଟ୍ ମାନେ କଣ?
ମାନେ ଜାଗାଟା କେମିତି କଣ ଲାଗୁଛି ଆଉ।
ତମେ କହେ ଦେବେ ତଳୁ ବୋଲେ ପଡେ ଦେଖି ନା ନା, ତଳୁ ଚଢ। ଇଏ ଚଢୁ, ଇଏ ଚଢୁ, ୟାର କିଛି ହବନି। ଇଏ ଝାଙ୍କି ଯୋଗୁ ତଳେ ପଡିବ।
ଚାଲ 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 ମନ୍ଦିର ଭିତରୁ।
ପୁନିଆ,
ଚାରିପଟେ ବାଟ ଅଛି,
ଇଏ ଗୋଟେ କାମ କରିବା ମ।
ଏପଟେ ବି ଅଛି, ସେପଟେ ବି ଅଛି। ମନ୍ଦିରରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର।
ଏ ତୁମେ ତୁ ଆଉ ଜାନି, ତୁ ଜାନି। ସମସ୍ତେ ଦେଖୁଛନ୍ତି। ଆସ ଆସ, ଦେବରା ଚାଲ। ଭାବିଲି କାଲି ସାଉଥ ଇଣ୍ଡିଆନ ଆସିବେ, ସାଉଥ ଇଣ୍ଡିଆନ ସେମାନେ ଯୋଉ ମନ୍ଦିର ସେମାନେ ଲୁଙ୍ଗି ପିନ୍ଧିଥାନ୍ତି ତାଙ୍କର।
ସନେହା, ହାଏ କହିଦିଅ, ହାଏ କହିଦିଅ,
ସାଉଥ ଗୋଟେ ବାହାଘର ଆଟେଣ୍ଡ କରିଛନ୍ତି, ଲୁଙ୍ଗି ପିନ୍ଧି। ହଁ, ତାଙ୍କର ସବୁ
ହାଏ କହିଦିଅ ବେବି, ହାଏ କହିଦିଅ। ହଁ, ହାଏ କହିଦିଅ ତମେ ଟିକେ।
ତାଙ୍କର ଫ୍ଲାଇଟ୍ରେ ବସିବେ, ଲୁଙ୍ଗି ପିନ୍ଧିବେ। ପୁନିଆ, ହାଇ କରିଦିଅ ବାବା, ହାଇ ହାଇ ହାଇ।
ଚାଲ ଚାଲ। ଏଇଟା ହଉଛି ରାମ ମନ୍ଦିର। ଦେଖନ୍ତୁ କେତେ ଭିଡ଼, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନ ଲଗେଇଛନ୍ତି। ଆମେ ଭାବିନଥିଲୁ ଆଜି ଏତେ ଭିଡ଼ ଥିବ ବୋଲି, ତଥାପି ଲାଇନରେ ଲୋକ ଦର୍ଶନ କରୁଛନ୍ତି। ଫତେଗଡ଼ ରାମ ମନ୍ଦିର, ଦ୍ୱିତୀୟ ଅଯୋଧ୍ଯା। ବଢ଼ିଆ ସୁନ୍ଦର ହେଇଛି ମନ୍ଦିର। କେତେ ଭିଡ଼ ଏଠି।
କ୍ଲିୟର ଆସୁନି ତା ମୋବାଇଲ।
ସନେହା, ହାଏ କହିଦିଅ।
ଦେଖ, ଭିଡ଼ିଓଟା କର।
ଚାଲ। ବର୍ତ୍ତମାନ ଫତେଗଡ଼ ରାମ ମନ୍ଦିର ଦେଖନ୍ତୁ, ଆମେ ସମସ୍ତେ ଆସିଛୁ ବୁଲିବାକୁ। ବହୁତ ବଢ଼ିଆ ଲାଗୁଛି ଲୋକେସନ୍। ମନ୍ଦିର ବି ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। ଆମର ବୁଲାବୁଲି ସରିଗଲା ଫତେଗଡ଼ ରାମ ମନ୍ଦିର, ଆମେ ଚାଲିଲୁ ନେକ୍ସଟ ଅଲଗା ଜାଗାକୁ।
ଏଇଠି କଣ ପାଣି ଅଛି?
ନା, ଆଉ ନାହିଁ ପାଣି, ଆଉ କାହିଁ ପାଣି, ପାଣି ତଳେ। ଚାଲ।
କୋଉଠି?
ଏଇଟା ଦେଖନ୍ତୁ ପୁରା ପାହାଡ଼ ତଳର ଭିଜୁଆଲ କେତେ ସୁନ୍ଦର ଲାଗୁଛି।
ମତେ।
ଠିଆ ହବୁ ନା? ମତେ ନା ଭିଡ଼ିଓ କରୁଛୁ ନା? ପାଣି ହେଇଯାଇଛି। ଏଇଟା ଛନାୟା, ଏଇଟା ଛନାୟା, ଏଇ ହାଉଲେ ହାଉଲେ ଗଳି ପଡ଼ିବୁ। ଦେଖ ମାମା କେମିତି ଖସି ଖସି ଯାଉଛି ମାମା। ଆମେ ବର୍ତ୍ତମାନ ରାମ ମନ୍ଦିର ଦର୍ଶନ ସରିଲା, ବାହାରିଲୁ। ଚିନୁ ଆସୁଛି। ଏଇ ଏଇ ସନେୟା କାନ୍ଦୁଛି, ଆଇସ୍କ୍ରିମ୍ ଖାଇବ।
ମର୍ଣ୍ଣିଂ ସନ୍ଧ୍ୟା।
ଧୀରେ ଧୀରେ ଚାଲ।
ବାବୁ, ଲେଟ୍ ହବ ବାବୁ।
ନା ନା, ଚାଲନ୍ତୁ ଚାଲନ୍ତୁ, କିଛି ଅସୁବିଧା
ଆମେ ଯେତେ ଚାହୁଁଛୁ ବାବୁ କଭର କରିବା ପାଇଁ ନା ଲେଟ୍ ହେଇଯିବ। ଇଏ କଥା ଚାଲିଛି, କଥା ଚାଲିଛି।
ଚାରିଟା ଜାଗା ତ କଭର ନିହାତି।
କିଛି ଅସୁବିଧା ନାହିଁ। ଏପର୍ଯ୍ୟନ୍ତ ଏଇ ପାହାଡ଼ ଗୁଡ଼ା କୁହୁଡ଼ିରେ ଅଛି, ଭଲସେ ଭିଜିବୁଲ ହଉନି।
ଏଇ ଏରିଆରେ ଏଇଠି ପତର ଗୋଟେ ଥାନ୍ତା, ଏଇଠି ରହିଥାନ୍ତା, ବିଡି କରିଥାନ୍ତ, ବିଡି ବିଡି ବିଡି।
ନାଇଁ, ଠିକ ଜାଗାରେ, ଠିକ ଜାଗା, ଠିକ ଜାଗାରେ ମା ହେଇଛି ମତେ ଏତେ ଜାଗା
ଆସି ପହଞ୍ଚିଗଲୁ ପୁଣି ନେକ୍ସଟ ଲୋକେସନ୍ କଣ୍ଟିଲୋ ନୀଳମାଧବ। ସନେୟା ଶୋଇ ପଡ଼ିଛି ପୁରା ନିଦରେ। ଆମେ ଏଠି ଗାଡ଼ି ପାର୍କ କରିଦେଲୁ। ସନେୟା ପୁରା ନିଦରେ ଶୋଇଛି। ଆଉ ଏପଟେ ଆମର ଝିଲି ଘରିକା ଆସୁଛନ୍ତି। ଆମର ଏଠି ଗାଡ଼ି ପାର୍କ ହେଇଗଲା। ଏଠି ପାର୍କିଂ ଏତେ ଗାଡ଼ି ହେଇଛି ଦେଖନ୍ତୁ, ବହୁତ ଭିଡ଼ କଣ୍ଟିଲୋ ନୀଳମାଧବରେ, କେତେ ଲୋକ ଆସିଛନ୍ତି। ଆଉ ଏପଟେ ସବୁ ଦୋକାନ, ଯିବା ଦେଖେଇ।
ତାଙ୍କୁ ଗୋଟେ ଦେଇଦିଅ।
କାହାର କଣ ଦରକାର କହୁନ ଭାଇ? କେତେ ପଇସା?
ତ ଏଇଟା ହେଉଛି ଆମର କଣ୍ଟିଲୋ ନୀଳମାଧବ। ସନେୟା ଏଠି ଆସିଗଲା ଚାଲି ଚାଲି। ସନେୟା ନମ କର, ନମ କର। ଫେରିଲା ବେଳକୁ ସ୍ଲୋ ସ୍ଲୋ ଚାଲ। ସିଆଡ଼େ ଚାଲ, ଇଆଡ଼େ ଇଆଡ଼େ ଆସ। ତାକୁ ଟେକି ଦିଅ ଚିହ୍ନ, ଏଠି ସେ ଚଢ଼ି ପାରିବନି। ଭାଇ ଧରନ୍ତୁ।
ଆଉ ଗୋଟେ, ଆଉ ଗୋଟେ, ଆଉ ସନିଆ ସେଠି ଉଠିକି ମାମା ପାଖକୁ ପଳାଅ। ଖାଇବା ପ୍ଲେଟ୍ ରେଡ଼ି, ସମସ୍ତେ ବସିଲୁ ଖାଇବୁ।
ମାଙ୍କଡ଼ ନାଇଁ।
ଏଇଟା ହେଉଛି କଣ୍ଟିଲୋ ନୀଳମାଧବ। ଏଠି ଆମର ସବୁ ଖିଆପିଆ ହେଲା ଏବେ। ଖିଆପିଆ ସାରିକି ଏବେ ଆମେ ବାହାରିବୁ। ଏଠି ମଙ୍କି ଗୁଡ଼ା ସବୁ ଅଛନ୍ତି। ସନେୟାକୁ ଦେଖନ୍ତୁ କ'ଣ ହେଉଛି। ନମକ ଦିଅ, ନମକ ଦିଅ ମଙ୍କି। ଆମର ଆଜ୍ଞା ଦର୍ଶନ ସରିଗଲା କଣ୍ଟିଲୋ ନୀଳମାଧବରୁ। ବର୍ତ୍ତମାନ ଆମେ ଅବଢ଼ା ଖାଇ ନୀଳମାଧବରୁ ଫେରୁଛୁ। ଏବେ ଆମେ ନେକ୍ସଟ କେଉଁଠିକି ଯିବୁ ଜାଣିନି, ଦେଖେଇବି ଆପଣମାନଙ୍କୁ ଯେଉଁଠିକି ବି ଯିବି। ତ ଚାଲ ଯିବା।
ଗୋଟେ ବନ୍ଦ ହେଇଛି ବୋଧେ।
ହଁ, ନୀଳମାଧବ ଟୁ ବନ୍ଦ ଅଛି।
ବୈଦ୍ୟନାଥ କରିଛ? ବୈଦ୍ୟନାଥ କରିନଥିଲ? ବୈଦ୍ୟନାଥର
ହଁ, ବୈଦ୍ୟନାଥରେ କରିଛି।
ଉଠେ।
ସିଂହନାଥ
ଏ ସେ ଯୋଉ ଠାକୁର ଅଛନ୍ତି,
ସେଇଟା ବା। ହଁ, ଏଇଟା ଟିବ୍ର ଆଜ୍ଞା।
ହ୍ୱାଇଟ୍ କଲର ନା ଯାଉଛନ୍ତି। ଯିବା ଯିବା, ସେ ନଈକି ଯିବା।
ହଁ, ଆମେ ଏଇଠିକି ଯାଇଥିଲେ ନଈ।
ଟି ବ୍ରିଜ କୋଉଟା ଏଇଟା?
ହଁ, ଏଇଗୁଟା ହିଁ ଟି ବ୍ରିଜ। ଏଇଟା ଆମେ ସିଧା ସିଆଡ଼ୁ ଗୋଟେ ବାଟ।
ଏଇଟା ଖାଲି ନୂଆ ହେଇଛି, ବୁଝିପାରିଲି।
ଏଇଠୁ ତିକ, ସେଇଠୁ ସେତିକ, ଇଏ ମଝିରେ ତିକ।
ଦେଖ ସେଇ ବ୍ରିଜରେ କେତେ ଲୋକ ଠିଆ ହେଇ ଫଟୋ ଉଠାଉଛନ୍ତି, କେତେ ଲୋକ
ଅହୋ।
ଦେଖ, କେତେ ଗାଡ଼ି। ଖାଲି ଏଇ ସିଂହନାଥକୁ ଯିବାକୁ କେତେ ଗାଡ଼ି, କେତେ ଭିଡ଼।
ଏ ହେ, ଏଠୁ କଣ ଗାଡି ଥୋଇକି ଯାଉଛନ୍ତି?
ହଁ,
ତାହେଲେ ଏଇଟା ବଡ ଭଲ ଜାଗାଟା ନା?
ବହୁତ ବଢିଆ ଜାଗା ଏଇଟା। ବାଙ୍କିର ଏଇଟା ଗୋଟେ ଫେମସ ଜାଗା।
ଭାଇ, ଗାଡ଼ି ପୁରେଇ ଦବ, ଗାଡ଼ି ପୁରେଇ ଦବ, ଗାଡ଼ି ପୁରେଇ ଦବ, ଏଠି ପୁରେଇ ଦବା।
ହଁ, ପୁରୁଣା।
ହଁ,
ହଁ, ସମସ୍ତେ ଏବେ ସିଂହନାଥରେ ପହଞ୍ଚିଗଲେ।
ଚାଲି ଚାଲି।
ସନେ ଅନେଇଲ, ଟାଟା ଟାଟା।
ଡର ମାଡ଼ି ଛୁଆଙ୍କୁ ଛାଡ଼ନି।
ଏଇ ହାତ। ଏଇଟା ବର୍ତ୍ତମାନ ସିଂହନାଥ
ଇଏ ବାଇକ୍ ପରଫେକ୍ଟ ହେଇଥାନ୍ତା ବାଇକ୍। ହଁ,
ବାଇକ୍। ହୁଁ
ଏଇଟା ବୋଟଟା
ହୁଁ
ଏଇଠୁ ଡ୍ରୋନ୍ ମଜା ମସ୍ତ ଆସିବ ଡ୍ରୋନ୍।
ହୁଁ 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 ବାଉଁଶ ଆସି ଥୁଆ ହେଇଛି, ବ୍ୟାରିକେଡ ହବ। ଆଇଲେ ଅଟୋରେ ଅଟୋ ଲୋକ।
ଭିଡ ହବ।
ହୁଁ, କଣ ହେଲା, କାଞ୍ଚ କାଇଁ?
ମାନେ ଅରେଞ୍ଜ ତମେ କଣ ଖାଇବ? ତମେ କପ୍ ଖାଇବ କଣ ଖାଇବ?
ଇଆଡେ ଅଛି।
ହଁ, ଗୋଟେ କପ୍ ଦେଇଦେ ତାକୁ।
ଏଇଠୁ ସେ ଯାଏ ମଝିରେ ଗାର ଇଏ ହେଲା।
ଆଗେ ଆଉ ଗୋଟେ କପ୍, ଗୋଟେ କପ୍
ମୁଁ ଖାଇବିନି।
ଅନୁର ଖାଇବି, ତମକୁ କି ଦଉଛି।
ଦିଆ ହେଇଛି, ତମେ ଆଇସ୍କ୍ରିମ୍ ଖାଇକି ଆସ। ବର୍ତ୍ତମାନ ଟି ବ୍ରିଜରେ ଚାଲି ଚାଲି ଯାଉଛୁ, ସିଂହନାଥ ଯାଉଛୁ ଟି ବ୍ରିଜ ଉପରେ। ସନେୟା ଆସୁଛି। ହେ, ହାଏ କହିଦିଅ, ହାଏ। ସିଂହନାଥ ମନ୍ଦିର ଯୋଉଟା ଟି ବ୍ରିଜ ପରେ ପରେ ଭିତରେ ଆମର ଏଇଟା ସିଂହନାଥ। କେତେ ସୁନ୍ଦର ଲୋକେସନରେ ମନ୍ଦିର, ଗୋପୀନାଥପୁର ବଡ଼ମ୍ବା ମନ୍ଦିର। ଏବେ ଦେଖନ୍ତୁ, ଏ ମକର ସଂକ୍ରାନ୍ତି ପାଇଁ ବ୍ୟାରିକେଡ ହେଇଯାଇଛି, ବହୁତ ଭିଡ଼ ହୁଏ ବୋଲି ମକର ସଂକ୍ରାନ୍ତିରେ।
ବାବୁ, ତମେ ଆସ, ତମେ ଆସିପାରିବନି କି? ତମର ଅସୁବିଧା ହଉଛି? ମୁନି ଆମା।
ଚାଲ ସନା, ଚାଲ। ଏବେ ସିଂହନାଥ ମନ୍ଦିର ଦର୍ଶନ ସରିଲା, ଆମେ ଏବେ ବାହାରିବୁ। ସନା ଅନାଇଲ, ସନୟା, ଆମେ ଏବେ ଆସିଗଲୁ ରାତିରେ ଟିକେ ଡିନର୍ କରିବା ପାଇଁ। ଡିନର୍ କରିସାରିକି ଆମେ ଘରକୁ ଏବେ ଯିବୁ। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।